ଭୁବନେଶ୍ୱର ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରର ଉନ୍ନତି ପାଇଁ ପୂର୍ବ ସରକାର କାହିଁ କେତେ ଯୋଜନା କରିଥିଲେ। କାମ ଆରମ୍ଭ ହେଲା, ହେଲେ ସରକାର ବଦଳିବା ପରେ ଅଧା ବାଟରେ ଅଟକି ଯାଇଛି ଉନ୍ନତି କାମ। ଫଳରେ ଆନୁଷଙ୍ଗିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ। ଅତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେମାନେ ହଇରାଣ ହରକତ ହେଉଛନ୍ତି। ନା ମନ୍ଦିର ପ୍ରଶାସନର ଏଥିପ୍ରତି ନିଘା ଅଛି ନା ସରକାରଙ୍କର।
ଅବ୍ୟବସ୍ଥା ଘେରରେ ଏକାମ୍ର କ୍ଷେତ୍ର, ଅବହେଳିତ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ବ। ହିନସ୍ତା ଭୋଗୁଛନ୍ତି ଭୁବନେଶ୍ବରକୁ ଆସୁଥିବା ତୀର୍ଥଯାତ୍ରୀ। ଦେଖନ୍ତୁ ଏ ଦୃଶ୍ୟକୁ। କାର୍ତ୍ତିକ ମାସ ଆରମ୍ଭରୁ ଖଚାଖଚ୍ ତୀର୍ଥଯାତ୍ରୀଙ୍କ ଭିଡ଼ ଲାଗିଛି ଏକାମ୍ର କ୍ଷେତ୍ରରେ। ଆଉ ଏ ହେଉଛି ଲିଙ୍ଗରାଜ ମାର୍କେଟରେ ଥିବା ସୁଲଭ ଶୌଚାଳୟର ଦୃଶ୍ୟ। ଏଠାରେ ପାଣି ନାହିଁ, ମୋଟର ଚାଲୁନି କି ଟାଙ୍କିକୁ ପାଣି ଉଠୁନାହିଁ। ଦୁର୍ଗନ୍ଧରେ ଫାଟି ପଡୁଛି ଶୌଚାଳୟ। ପୁରୁଷ ଓ ଛୋଟ ଛୁଆମାନେ ଯେଣେତେଣେ କାମ ଚଳାଉଥିବା ବେଳେ ମହିଳାମାନେ ଅକଥନୀୟ ନିର୍ଯାତନା ସହୁଛନ୍ତି। ଲିଙ୍ଗରାଜ ମାର୍କେଟରେ ଦୁଇ ପଟେ ଦୁଇଟି ଶୌଚାଳୟ ଥିବା ସତ୍ତ୍ୱେ ଏକାବେଳକେ ଦୁଇଟି ଶୌଚାଳୟରେ ପାଣିର ଅଭାବ ଯୋଗୁଁ ତୀର୍ଥଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ये पायखाना बाथरूम में, टॉयलेट में, वो टॉयलेट में कोथा पानी नहीं मिलेगा। हाँ, क्या करेगा तो मनुष्य कष्ट पाচ্ছে। हाँ, लेडीज কষ্ট পাচ্ছে, পায়খানা বাথরুম করতে পারছে না, টয়লেট করতে পারছে না।
ନାଇଁ, ମଟର ଚାଲୁ, 24 ଘଣ୍ଟା ଚାଲୁଅଛି, ମଟର ବନ୍ଦ ନାହିଁ, ଚାଲୁଛି। ଦେଖ, ମଟର ଦେଖେଇ ଦିଅ।
ଆଉ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଅସ୍ୱାସ୍ଥ୍ୟକର ପରିବେଶରେ ଫୁଟପାଥରେ ଜଳଖିଆ ପ୍ରସ୍ତୁତି ସହ ଖାଉଛନ୍ତି ଏଠାକୁ ଆସୁଥିବା ତୀର୍ଥଯାତ୍ରୀ। ହଜାର ହଜାର ତୀର୍ଥଯାତ୍ରୀଙ୍କ ବ୍ୟବହାର ଅନୁଯାୟୀ ଅନେକ ସ୍ଥାନରେ ଡଷ୍ଟବିନ୍ ରହିବା କଥା, କିନ୍ତୁ ଏଠାରେ ସେଭଳି ବ୍ୟବସ୍ଥା ନାହିଁ। କାଁ ଭାଁ କେଉଁଠି କେମିତି ଡଷ୍ଟବିନ୍ ରହିଛି, ତା ପୁଣି ଥରେ ଫୁଲ୍ ହୋଇଗଲେ ତୁରନ୍ତ ସଫା କରାଯାଉନାହିଁ। ତେଣୁ ଖାଇବା ପରେ ପ୍ଲାଷ୍ଟିକ୍ ଥାଳି, ପାଣି ବୋତଲ, ରନ୍ଧା ଖାଦ୍ୟ ଆଦି ରାସ୍ତାରେ ଫୋପାଡ଼ିବାକୁ ବାଧ୍ୟ ହେଉଛନ୍ତି ତୀର୍ଥଯାତ୍ରୀ। ରୋଷେଇ ସରିବା ପରେ ପରିବା ଚୋପା, ପେଜ ଆଦି ଡ୍ରେନ୍ରେ ପକାଉଛନ୍ତି। ଏପରିକି ମହିଳାମାନେ ଗାଧୁଆ ଲୁଗାପଟା ବାହାରେ ଶୁଖାଉଥିବା ଦୃଶ୍ୟ ଅତି ସାଧାରଣ ହୋଇଯାଇଛି।
नहीं, गंदगी अगर डस्टबिन होता तो गंदगी थोड़ी होता। डस्टबिन में सब लोग कूड़ा वगैरह जो था वो फेंक देता, या ओपन रोड में फेंकने का कोई ज़रूरत नहीं था। हाँ, तो वो डस्टबिन भर्ती हो गया ना, पूरा हो गया, सुबह से सफाई नहीं हुआ।
ସିକ୍ୟୁରିଟି ନାହିଁ, ଫିକ୍ୟୁରିଟି ନାହିଁ, କିଛି ନାହିଁ। ଅଳିଆ ତ ଭରା ଅଳିଆ ପଡ଼ୁଛି। ଏମିତି ଅଳିଆ ହେଲେ କ'ଣ କରିବୁ ଆମେ? ଆଉ ଯେତେ ଥର ଉଳେଇବୁ ସେତେ ଥର, ଏଇଟା 4-5 ଥର ଉଳେଇଲୁଣୁ, ପୁରା ଆଳ ଜାଳ ହେଇକି ଇଏ ହେଇଯାଉ। ମାନୁନାହାନ୍ତି ବା, ତା ଉପରେ ତା ଉପରେ ଢାଳି ଦେଉଛନ୍ତି। କହୁଛନ୍ତି ଆଉ କୁଆଡ଼େ ପକେଇବୁ ଆମେ, ଆଉ କୁଆଡ଼େ ପକେଇବୁ? ଡଷ୍ଟବିନ୍ ଦେଖେଇଲେ ବି କହୁଛି ଆମେ କେଉଁଠି ପକେଇବୁ।
ପ୍ରତିଦିନ 15,000ରୁ ଅଧିକ ତୀର୍ଥଯାତ୍ରୀ ଭୁବନେଶ୍ବରକୁ ଆସୁଥିବା ବେଳେ ପ୍ରାୟ ସବୁ ଯାତ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଅନ୍ୟ ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ଗାଧୁଆ, ଜଳଖିଆ, ଖାଇବା ଆଦି ସବୁ କାର୍ଯ୍ୟ ଲିଙ୍ଗରାଜରୁ ଆରମ୍ଭ କରନ୍ତି ତୀର୍ଥଯାତ୍ରୀ। ପୂର୍ବ ସରକାରରେ ଏକାମ୍ର ପ୍ରକଳ୍ପ ଆରମ୍ଭ କରାଯାଇଥିବା ବେଳେ ବର୍ତ୍ତମାନ ସରକାର ଏକାମ୍ର ଯୋଜନାକୁ ଶେଷ କରିବାକୁ ଘୋଷଣା କରିଥିଲେ, କିନ୍ତୁ ଏଯାଏ ଅଧୁରା ହୋଇ ରହିଯାଇଛି ଏକାମ୍ର ପ୍ରକଳ୍ପ।
ଅଧୁରା ପଡ଼ିଛି ଏକାମ୍ର ଯୋଜନା। ଆଉ ଏପଟେ ଲିଙ୍ଗରାଜକୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ଆସୁଛନ୍ତି। ଏତେ ଶ୍ରଦ୍ଧାଳୁ ଆସିବା ଦ୍ୱାରା ଲିଙ୍ଗରାଜ ତାର ଚତୁଃପାର୍ଶ୍ୱରେ ମଧ୍ୟ ଅଳିଆ ଆବର୍ଜନା ବଢ଼ୁଛି। ପିଇବା ପାଣି ଜାଗାରେ ଲୋକମାନେ କଂସା ବାସନ ମାଜୁଛନ୍ତି ଏବଂ ଯେଉଁ ପ୍ଲେଟ୍, ଥାଳି, ପ୍ଲାଷ୍ଟିକ୍ ରହୁଛି ତାକୁ ସେମାନେ ବାହାରେ ଫୋପାଡ଼ୁଛନ୍ତି। ଯେତିକି ପରିବାର ଆବର୍ଜନା ବାହାରୁଛି ଡଷ୍ଟବିନ୍ରେ ନ ପକାଇ ସେମାନେ ବାହାରେ ପକାଉଛନ୍ତି। ଟଏଲେଟ୍ରେ ପାଣି ନାହିଁ। ଏଭଳି ନାନା ପ୍ରକାର ଅସୁବିଧା ମଧ୍ୟ ସୃଷ୍ଟି ହେଇଛି।
ସବୁ ସମସ୍ୟା ଏକାମ୍ର କ୍ଷେତ୍ର Amenities and Monuments Revival Action ପ୍ଲାନ୍ରେ ଅଟକିଛି। ପୂର୍ବ ସରକାର 2021-22ରେ 656 କୋଟି ଟଙ୍କା ବିନିମୟରେ ଏହି ପ୍ରକଳ୍ପ ଶେଷ କରିବାକୁ ଯୋଜନା କରିଥିଲେ। ଜୋରସୋରରେ କାମ ବି ଆରମ୍ଭ ହୋଇଥିଲା, କିନ୍ତୁ ସରକାର ପରିବର୍ତ୍ତନ ପରେ କାମ ପୁରା ଧିମେଇ ଯାଇଛି। ପ୍ରକଳ୍ପର ଲକ୍ଷ୍ୟ ଥିଲା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ମହିମାକୁ ସଂରକ୍ଷଣ କରିବା, ଭକ୍ତ ଏବଂ ପର୍ଯ୍ୟଟକଙ୍କ ପାଇଁ ସାର୍ବଜନୀନ ସୁବିଧା ପ୍ରଦାନ କରିବା, ମନ୍ଦିର ଚାରିପାଖରେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପରିଚାଳନା ସହଜ କରିବା, ମିଶ୍ରିତ ଯାତାୟାତ ଲେନ୍, ପାର୍କିଂ ସୁବିଧା, ଭୁବନେଶ୍ୱରର ସାଂସ୍କୃତିକ ଓ ଐତିହାସିକ ମୂଲ୍ୟ ବୃଦ୍ଧି କରିବା। ହେଲେ ଏହି ପ୍ରକଳ୍ପ ଏବେ ଯେପରି ବାଟବଣା ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।